ନମସ୍କାର, ମୁଁ କାର୍ତ୍ତିକ। ଆଜ୍ଞା, କରୋନା ତ କାୟା ବିସ୍ତାର କରିଚାଲିଛି, ଲକଡାଉନର ପରିଧି ବି ବଢ଼ି ଚାଲିଛି। ହେଲେ ଫେସବୁକ୍ରେ ବିଜି ରହୁଥିବା ସମସ୍ତ ବନ୍ଧୁମାନଙ୍କ ପାଇଁ କାର୍ତ୍ତିକ ଆଜି ଆଣିଦେଇଛି ଗୋଟେ ଜିଅନ୍ତା କାହାଣୀ। ସେଦିନ ଥିଲା ଜାନୁଆରୀ 21 ତାରିଖ। ଆଇନସ୍ ସପିଂ ମଲ୍ରେ ବୁଲୁ ବୁଲୁ ହଠାତ୍ କେହି ଜଣେ ଭଦ୍ରବ୍ୟକ୍ତି ମୋ ପଛପଟୁ ଡାକିଲେ, ସାର୍, ଆପଣ ବିବେକ ସାର୍ ନା? ମୁଁ କହିଲି, ଆଜ୍ଞା ହଁ, ମୁଁ ବିବେକ। ହେଲେ ଆପଣଙ୍କୁ ଜାଣିପାରିଲିନି। ସେ କହିଲେ, ଆଜ୍ଞା ମୁଁ ଆପଣଙ୍କୁ ବହୁତ ଭଲ ଭାବରେ ଜାଣିଛି, ଆପଣ ହୁଏତ ମୋତେ ଜାଣିନଥିବେ। ସଡ଼ନ୍ ସେ ରିକ୍ୱେଷ୍ଟ କଲେ, କହିଲେ, ସାର୍ କାଲି ମୋ ଝିଅର ବାର୍ଥଡ଼େ ଅଛି, ମାନେ ଜାନୁଆରୀ 22 ତାରିଖରେ ମୋ ଝିଅର ବାର୍ଥଡ଼େ, ଆପଣ ଟିକେ ଆସିବେ ପ୍ଲିଜ୍, ମୋ ଝିଅକୁ ଆଶୀର୍ବାଦ କରିବେ। ମୁଁ କହିଲି, ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଜାଣିନି। ଆଜ୍ଞା ଝିଅ ପାଇଁ, କୁନି ଝିଅ ପାଇଁ ଜାଣିବା ନ ଜାଣିବା କ'ଣ ଅଛି ଆଜ୍ଞା, ଆପଣଙ୍କ ଆଶୀର୍ବାଦ ହେଲେ ମୋ ଝିଅ ବହୁତ ଭଲ କରିବ ଆଜ୍ଞା, ଭଲ ଜୀବନ ବଞ୍ଚିବ। ମୁଁ କିଛି ବୁଝିପାରୁନଥାଏ ଭଦ୍ର ବ୍ୟକ୍ତି ଜଣକ କ'ଣ କହିଚାଲିଛନ୍ତି। ମୁଁ କହିଲି, ଆଜ୍ଞା ମୁଁ ଆପଣଙ୍କୁ ଜାଣିପାରୁନି, କିଛି ତ ପରିଚୟ ଦିଅନ୍ତୁ। ସେ କହିଲେ, ସାର୍ ଆପଣ ମୋ ସ୍ତ୍ରୀର ଜଣେ ଘନିଷ୍ଠ ବନ୍ଧୁ, ଦୟାକରି ଆପଣ କାଲି ଆସନ୍ତୁ ମୋ ଘରକୁ, ଆପଣ ସବୁକିଛି ଜାଣିପାରିବେ। ତ ଏତିକି ରିକ୍ୱେଷ୍ଟ କରି ସେ ଚାଲିଗଲେ। ଝାଞ୍ଜିରି ମଙ୍ଗଳା 1230/1231 ପ୍ଲଟ୍ ନମ୍ବର ଆଡ୍ରେସ୍ ଦେଇ। ବଟ୍ ମୋର ମନେ ପଡ଼ୁନଥାଏ କିଏ ମୋର ବାନ୍ଧବୀ ଅଛନ୍ତି, ବନ୍ଧୁ ଅଛନ୍ତି, କିଛି ବି ମନେ ପଡ଼ୁନଥାଏ। ତଥାପି କୁନି ଝିଅ ଭାବି ମୁଁ ଆଗେଇ ଚାଲିଲି। 22 ତାରିଖ ଦିନ ହାତରେ ଟେଡ଼ିଟି, କିଛି ଚକୋଲେଟ୍ ଧରି ପ୍ଲଟ୍ ନମ୍ବର 1230/1231ରେ ପହଞ୍ଚିଗଲି। ହେଲେ ସବୁକିଛି ସୁନସାନ ଲାଗୁଥିଲା, କେହି ନଥାନ୍ତି। ତାପରେ ମନରେ ସନ୍ଦେହ ଆସିଲାରେ ଜନ୍ମଦିନଟା, ବଟ୍ ଘର ଫାଙ୍କା ଫାଙ୍କା, କିଛି ସବୁ ସୁନସାନ ଲାଗୁଛି। ତ ଏତିକି ଭାବି ଭାବି ମୁଁ ଯେତେବେଳେ ଘରେ ପାଦ ଥାପିଛି, ହଠାତ୍ କୁନି ଝିଅଟେ ଆସି ଖଡ଼ୁସ ଅଙ୍କଲ କହି ପାଦ ଛୁଇଁ ମୁଣ୍ଡିଆ ମାରିଲା। ଖଡ଼ୁସ ଅଙ୍କଲ? ସଡ଼ନ୍ ମୁଁ କିଛି ସମୟ ପାଇଁ ଷ୍ଟଣ୍ଡ ହେଇ ରହିଗଲି, ବୁଝିପାରିଲିନି। ଖଡ଼ୁସ ବହୁତ ପୁରୁଣା ନାଁଟା ଆଜ୍ଞା, ବହୁତ ପୁରୁଣା ପ୍ରେମ ସମ୍ପର୍କ ଭଲ ପାଇବା ସେଇ ଖଡ଼ୁସରେ ଯୋଡ଼ିଥିଲା। ବୁଝିପାରିନଥିଲି। ଯେତେବେଳେ ଛୁଆର ମୁହଁକୁ ଦେଖିଲି, ଅବିକଳ ସେଇ ମୁହଁଟେ ଯାହାକୁ 5 ବର୍ଷ ତଳୁ ହଜେଇ ଦେଇଥିଲି। ଛୁଆକୁ ଉଠେଇ କିସ୍ କରି ପକେଇଲି। ତାପରେ ତାକୁ ତଳେ ଛାଡ଼ିଲି। ତା ବାବା ଆସିଛନ୍ତି, କହୁଛନ୍ତି, ଆଜ୍ଞା ଚମକି ପଡ଼ିଲେ ନା? ମୁଁ କହିଲି, ସାର୍ ଆପଣଙ୍କ ଝିଅ ବହୁତ ସୁନ୍ଦର, କ୍ୟୁଟ୍ଟା। ସେ କହିଲେ, ସାର୍ ହେଲେ ଆପଣଙ୍କ ମିସେସ୍କୁ ମୁଁ ଜାଣିପାରିଲିନି, ଯିଏକି ଆପଣ ମୋ ବନ୍ଧୁ ବୋଲି ବାନ୍ଧବୀ ବୋଲି କହୁଥିଲେ। ସେ କହିଲେ, ସାର୍ ମୋ ମ୍ୟାରେଜ୍ର 5 ବର୍ଷ ହେଇଗଲା, ସେ ତୁମକୁ ସବୁବେଳେ ଖୋଜନ୍ତି, ସବୁକିଛି ଜାଣୁଥିଲେ, ହେଲେ ଗୋଟେ ବର୍ଷ ତଳେ ସେ ଆକ୍ସିଡେଣ୍ଟରେ ସବୁକିଛି ଭୁଲି ଯାଇଛନ୍ତି। ଆପଣଙ୍କ ନାଁ ମାନେ ଆପଣଙ୍କୁ, ମାନେ ଖଡ଼ୁସକୁ। ଏତିକି କହିବା ଭିତରେ କୁନି ଝିଅଟି ତାର ମାଆର ହାତ ଧରି ମୋ ସାମ୍ନାରେ ପହଞ୍ଚି ଯାଇଛି। ମୁଁ ଦେଖେ ମୁଁ ହଜେଇ ଦେଇଥିବା ସେ 5 ବର୍ଷ ତଳର ସିମରନ୍। କିଛି ବୁଝିପାରୁନଥିଲି କ'ଣ କରିବି। ପାଖରେ ଝିଅ, ପାଖରେ ସ୍ୱାମୀ, ଆଉ ସାମ୍ନାରେ ମୁଁ, ମୋ ଆଖି ଚଳଚଳ ହେଇଗଲା। ସିମରନ୍ ଖଡ଼ୁସ କହି ମୋତେ ଜୋରେ କୁଣ୍ଢେଇ ଧରିଲା। ମୁଁ ବି କାନ୍ଦି ପକେଇଲି। ଏତିକି ଥିଲା ଆଜ୍ଞା କାହାଣୀ ପ୍ରେମର, ଯେଉଁଟାକି ମରି ନଥିଲା, ସରି ନଥିଲା। କୁମାଶ୍ରୀ ସାହୁଙ୍କ ଗୋଟେ ଗୀତ ଲେଖା ଆଜ୍ଞା ଆସିଥିଲା, ଶୁଣିଥିଲି, ଯେଉଁ ଗୀତକୁ ଶୁଣି କାହାଣୀଟି ମୁଁ ଲେଖି ପକେଇଥିଲି। ଜିଅନ୍ତା କାହାଣୀଟି ଆଜ୍ଞା। କିଛି ପ୍ରେମ ଏମିତି ଥାଏ ଏ ଜୀବନେ ସରେ ନା, କେବେ ନିଜକୁ ଦିଏ ଜାଳି ହେଲେ ହୃଦୟ ଜାଡ଼େ ନା।